ମହଙ୍ଗା ପଡ଼ିଲା ନକଲି ସୁନା ଦେଇ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଋଣ ନେବା। ପୋଲିସ ହାତରେ ଧରାପଡ଼ିଲେ, ଜେଲ୍ ଗଲେ 8 ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ନକଲି ସୁନା ଦେଇ ସୋନପୁର ବରୋଦା ବ୍ୟାଙ୍କ ଶାଖାରୁ 52,83,100 ଟଙ୍କାର ଠକେଇ ହୋଇଥିଲା। ଏନେଇ ଜଣାପଡ଼ିବା ପରେ ବ୍ୟାଙ୍କର ଶାଖା ପରିଚାଳକ ଜଗେଶ୍ୱର ସାମଲ ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସୋନପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଏହି ଘଟଣାରେ ସୁନାରୀ ସମେତ ମୋଟ 11 ଜଣ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ଫଳରେ ସେଥିମଧ୍ୟରୁ ଆଜି 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୁବର୍ଣ୍ଣପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଇଏ ଗୋଟିଏ କେସ୍, ଯେଉଁଥିରେ କି ଆମର ସୋନପୁରର ବ୍ୟାଙ୍କ ଅଫ୍ ବରୋଦା ବ୍ରାଞ୍ଚ ଏଇଥିରେ 2019ରୁ 2021 ଭିତରେ, 2 ବର୍ଷ ଭିତରେ ପ୍ରାୟ 65ଟି ଫେକ୍ ଗୋଲ୍ଡ ଲୋନ୍, ମାନେ ପିତ୍ତଳ ଦେଇକି ଲୋନ୍ ନେଇଥିଲେ, ଯେଉଁଟାକି ସୁନା ଋଣ ତାକୁ କରିଥିଲେ, ଯେଉଁଥିରେ 52,83,100 ଟଙ୍କା ଠକମାନେ ବ୍ୟାଙ୍କରୁ ଲୁଟି ନେଇଛନ୍ତି। ଏବଂ ଏଥିରେ 10 ଜଣ ଲୋନି ଏବଂ ଜଣେ ଗୋଲ୍ଡ ସ୍ମିଥ୍, 11 ଜଣ ଅଛନ୍ତି ଏଥିରେ ଏକ୍ୟୁଜ୍। ଏଥିରୁ ଆମେ 7 ଜଣଙ୍କୁ ଗିରଫ କରିଛୁ। ଗୋଲ୍ଡ ସ୍ମିଥ୍ ମଧ୍ୟ ତା ଭିତରେ ଅଛନ୍ତି।